ସରି ସରି ଆସୁଛି ଜନ୍ମବେଦୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଲୀଳାଖେଳ। ଏବେ ବାହୁଡ଼ା ପାଇଁ ଚାଲିଛି ପ୍ରସ୍ତୁତି। ଶ୍ରୀଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ସାମ୍ନାରେ ତିନି ରଥକୁ କଡ଼ା ସୁରକ୍ଷା ମଧ୍ୟରେ ରଖାଯାଇଛି। ଆସନ୍ତାକାଲି ଗୁଣ୍ଡିଚା ମନ୍ଦିରରେ ହେବ ନାହିଁ ନବମୀ ସନ୍ଧ୍ୟା ଦର୍ଶନ। କେବଳ ଦୈନନ୍ଦିନ ନୀତିକାନ୍ତି କରାଯିବ। କାଲି ସନ୍ଧ୍ୟାଧୂପ ପରେ ମହାପ୍ରଭୁଙ୍କ ସେନାପଟା ଲାଗି ଓ ବାହୁଟ କଣ୍ଟା କରାଯିବ।
ବେଗାବେଗି ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରିଲେ ମହାପ୍ରଭୁଙ୍କର ଚାରମାର ବନ୍ଧାଯିବ ରତ୍ନ ସିଂହାସନରେ ଏବଂ ଦଇତାପତିମାନେ ମହାପ୍ରଭୁଙ୍କର ସେନାପଟା ଲାଗି କରିବେ। ସେବାୟତମାନଙ୍କର କୋଭିଡ଼ ଟେଷ୍ଟ ପ୍ରାୟ ସରିଗଲାଣି, ଆଉ କିଛି ଯେଉଁ ଅଛି ଆଉ ଆଜି କାଲି ଭିତରେ ନିଶ୍ଚିତ ଭାବରେ ସମସ୍ତ କାର୍ଯ୍ୟ ସରିଯିବ ଏବଂ ମହାପ୍ରଭୁଙ୍କର ବାହୁଡ଼ା ଏବଂ ସୁନାବେଶ ସେମିତି ଗଣମାଧ୍ୟମ ଟିଭି ମାଧ୍ୟମରେ ଭକ୍ତମାନେ ଦେଖିବେ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଆସନ୍ତା 1 ତାରିଖରେ ବାହୁଡ଼ା ଯାତ୍ରା ପ୍ରସ୍ତୁତ ହୋଇଛି ନୀତି ନିର୍ଘଣ୍ଟ। ଏଥିପାଇଁ ବୁଧବାର ଭୋରୁ ମହାପ୍ରଭୁଙ୍କ ନୀତିକାନ୍ତି ଆରମ୍ଭ ହେବ। ସକାଳ 8ଟାରୁ ହେବ ବାହୁଡ଼ା ପହଣ୍ଡି। ଦିନ 9ଟାରୁ 10ଟା 30 ମଧ୍ୟରେ ବେଶ ଶେଷ ହେବ। ଦିନ 10ଟା 30ରେ ଛେରା ପହଁରା କରାଯିବ। 12ଟାରେ ଆରମ୍ଭ ହେବ ରଥଟଣା। ବାହୁଡ଼ା ଯାତ୍ରା ପାଇଁ କାଲି ରାତି 10ଟାରୁ 2 ତାରିଖ ରାତି 10ଟା ଯାଏ ପୁରୀ ଜିଲ୍ଲାରେ କର୍ଫ୍ୟୁ ଲାଗୁ ହେବ। କେବଳ କୋଭିଡ ନେଗେଟିଭ୍ ଆସିଥିବା ସେବାୟତମାନେ ବାହୁଡ଼ା ଯାତ୍ରାରେ ସାମିଲ ହେବେ।
ପ୍ରଶାସନର ଯେକୌଣସି ନିର୍ଦ୍ଦେଶ ଅଛି, ସମସ୍ତ ନିର୍ଦ୍ଦେଶକୁ ସୁଚାରୁ ରୂପରେ ସମସ୍ତ ସେବାୟତ ପାଳନ କରି ପୁନରାୟ ବାହୁଡ଼ା ଯାତ୍ରା ଦିନ ଏଠାରୁ ରଥକୁ ସମସ୍ତ ସେବାୟତ ଭାଇମାନେ ଟାଣି ସିଂହଦ୍ୱାରରେ ସମ୍ମୁଖରେ ପହଞ୍ଚାଇବେ ଏବଂ
ଆମର ଉପବନ ଦୁଇଟା ଅଛି, କୋଇଲି ବୈକୁଣ୍ଠ ଉପବନ। ଉପବନର ଲୋକ ଆସି ଏଠି ରହୁଛନ୍ତି। ଆମେ ତ ରହୁନୁ, ଏତେ ଜାଗା ହେବନି ବୋଲି ଆମେ ତିନି ଧୂପର ଜିନିଷ ନେଇକିରି ଆସୁଛୁ। ଆଉ ଦର୍ଶନ ବି ତ ଏବେ କେତେ ଦିନ ହେଲା ପାଉନଥିଲୁ। ଆଉ ଆମର ସେବା ଅଛି ବୋଲି ଫୁଲ ଧରିକି ଆସିଲୁ ବୋଲି ଦର୍ଶନ କଲୁ।
ଘୋଷଯାତ୍ରା ପରି ବାହୁଡ଼ା ଯାତ୍ରାକୁ ସୁରୁଖୁରୁରେ ସମ୍ପନ୍ନ ପାଇଁ ପୁରୀ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ପ୍ରସ୍ତୁତି ଚଳାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ତିନି ମନ୍ତ୍ରୀଙ୍କ ସମେତ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।